ଦେଖନ୍ତୁ, ମୋର ଇଣ୍ଡିଆନ୍ ଜୋଗ୍ରାଫିରେ କ'ଣ ଥିଲା। ଆଉ ତାପରେ ଏଇଟା ରାଇଟରମାନଙ୍କର ଆଉ ବୁକ୍ର ନେମ୍। ତାପରେ ଦେଖନ୍ତୁ, ଏଇ ପାଖରୁ ଏଜୁକେସନ୍ ଇଲେକ୍ଟିଭ୍ ଦେଖନ୍ତୁ, B1, B2, semester V and semester ଭିଆଇରେ, ଆଉ ସେମିଷ୍ଟାର ଥାର୍ଡ଼ ଓ ଫୋର୍ରେ ଅନର୍ସ ବାଲେ ଏକ୍ଜାମ୍ ଦେବେ ଏଜୁକେସନ୍। ଆଉ ଏଜୁକେସନ୍ରେ କ'ଣ ରହିଥିଲା ସବଜେକ୍ଟ ମାନେ ଦେଖନ୍ତୁ। ଦେଖନ୍ତୁ, ଏସବୁ ଥିଲା ମାନେ ପେପର ଆଇରେ। ଆଉ ତାପରେ ଦେଖନ୍ତୁ, ଏପଟେ ସେ ଫାର୍ଷ୍ଟ ପେପର ଯେଉଁ ରାଇଟରମାନଙ୍କ ନାମ ଓ ତାଙ୍କ ବୁକ୍ ସବୁ। ଆଉ ଦେଖନ୍ତୁ, ଇଲେକ୍ଟିଭ୍ B2 ମାନେ ଲର୍ଣ୍ଣର ଆଣ୍ଡ ଲର୍ଣ୍ଣିଂ ପ୍ରୋସେସ୍ 80, ମାନେ ସେଇଟା ହେଲା ସେମିଷ୍ଟାର ଏକ୍ଜାମରେ 80 ଆଉ 20 ମାର୍କ ଆମର ଇଣ୍ଟରନାଲରେ, ସେମିତି ଥିଲା। ଏଇଟା ମାନେ ଅଛି ବହି ମାନେ ସବୁ। ତାପରେ ଦେଖନ୍ତୁ ଇଂଲିଶ। ତାପରେ ସେମିଷ୍ଟାର IV, ଏଇଟା ବି ଇଂଲିଶ କମ୍ପଲସରି, ସେଥିପାଇଁ ମୁଁ ଏଇଟା ଏମିତି ଦେଖାଉଛି। ଓଡ଼ିଆ ମାନେ ଏଇଟା କମ୍ପଲସରି MIL Odia. ତାପରେ ଦେଖନ୍ତୁ, ଏଇଟା ବହୁତ ଜଣଙ୍କର ହିନ୍ଦୀ ବି ଥାଏ, ହେଲେ ଆମର ହିନ୍ଦୀ ନାହିଁ। MIL ମୋର ଓଡ଼ିଆ ଆଉ ଇଂଲିଶ ହିଁ, ଇଂଲିଶରେ ଏକ୍ଜାମ୍ ଦେଉଥିଲେ। ତାପରେ ଦେଖନ୍ତୁ, ଆମର ISC, Indian Society and Culture, Environmental Studies। ଆଉ ତାପରେ ଆମ ବେଲେ ତ ପରସେଣ୍ଟେଜ୍ ଦେଖାଯାଉଥିଲା, ଆମର ତ ପାସ୍ ଡିଷ୍ଟିଂସନ୍ ଥିଲା, ହେଲେ ଏବେ ଗ୍ରେଡ଼୍ ସିଷ୍ଟମ୍ ହୋଇଯାଇଛି, ଗ୍ରେଡ଼୍ରେ ହିଁ ହିସାବ କରୁଛନ୍ତି। କିଛି ନୂଆ କଥା ସହିତ ମୁଁ ଆସିବି। ଏଇଟା ମୋ +3 ସମୟର କୋର୍ସେସ୍ ଅଫ୍ ଷ୍ଟଡି, ସେଇଟା ବାହାରିଲା ସେଇ ବସ୍ତା ଭିତରୁ, ସେଇଠି ମୋର ସ୍ମୃତି ରହିଥିଲା, ସେଥିପାଇଁ ମୁଁ ଏଇଟା ମାନେ ଦେଖେଇଲି। ଆଉ ସେଇଟା କେମିତି ଥିଲା ମୋର 2000 ମାନେ ଦେଖନ୍ତୁ, 11ରୁ 14 ଥିଲା, ସେଇଟା ଆପଣମାନେ ଜାଣିପାରିଲେ। ଆଉ ମୁଁ ସେ 14ରେ ହିଁ କ୍ଲିଅର୍ କଲି। ଆଉ ମୋର ସେକେଣ୍ଡ କ୍ଲାସ୍ ମାନେ ପାସ୍ ଡିଷ୍ଟିଂସନ୍ ଥିଲା। ଧନ୍ୟବାଦ।